ଆମେ 4 ଦିନ ହେଲା ଇଏ ପାଣି ଘେରରେ ପଡ଼ିକିରି ବୁଡ଼ିକିରି ଅଛୁ। ଘର ଦ୍ୱାର ଭାଙ୍ଗି ପଡ଼ିଯାଇଛି। ଆମେ ମଝି ଦରିଆରେ ଯେମିତି ଦରିଆ ହିସାବରେ ପଡ଼ିକିରି ଅଛୁ। ବର୍ତ୍ତମାନ ଆମର ଲେବାସ ପୋଷାକ, ଚାଉଳ ପତ୍ର, ଭଲ ମନ୍ଦ ସବୁ ନଷ୍ଟ ହେଇଯାଇଛି। କିନ୍ତୁ ଗୋଟେ ଖାଇବା ପାଇଁ ଆମର ଦାନା ନାହିଁ। କିନ୍ତୁ କୌଣସି ପ୍ରଶାସନରେ ଏପର୍ଯ୍ୟନ୍ତ ଦାୟିତ୍ୱ ନାହିଁ। କୌଣସି ଗୋଟେ ସ୍ପିଡ଼ ବୋଟ୍ ଆସିକିରି ଦେଖିବେ, ଇନକ୍ୱାରି କରିବେ, କୌଣସି ପଞ୍ଚାୟତରେ ବି କୌଣସି ଆଭିମୁଖ୍ୟ ନାହିଁ। ଆମେ ବାରମ୍ବାର ଫୋନ୍ କଲେ ସୁଦ୍ଧା ବି ସେ ଆମକୁ କିଛି ଆଭଡ଼ କରୁନାହିଁ କି କୌଣସି ଆସିକିରି ଗୋଟେ ଦାୟିତ୍ୱ ନାହିଁ। ଗୋଟେ ପାଲ ପର୍ଯ୍ୟନ୍ତ ଦେବା ପାଇଁ ନାହିଁ। ଏ ଗୋରୁ ଗାଈ ପର୍ଯ୍ୟନ୍ତ ସବୁ ଭାସିଗଲାଣି। ଆମେ କେଉଁ ଦୁର୍ଦିନରେ ଅଛୁ ଆଉ ଯେଉଁ ମାନେ ଏ ପ୍ରକାର ପରିସ୍ଥିତିରେ ଅଛୁ ବର୍ତ୍ତମାନ। ଆମେ ଯଦି ଆଉ ଗୋଟାଏ ଦିନ ହେବେ, ଆମେ ପରିବାର ବଂଶ ସବୁ ଆମେ ଛଟପଟ ହେଇ ମରିଯିବୁ। କିନ୍ତୁ ବର୍ତ୍ତମାନ ପାଣି ମାଡ଼ି ଚାଲିଛି, କିନ୍ତୁ ଘର ଦ୍ୱାର ଆଉ କିଛି ନାହିଁ। ଆମେ ଗୋଟେ କଣରେ ପଡ଼ିକିରି ଅଛୁ।
କେମିତି କ'ଣ ଚଳୁଛ?
ଆମେ ତ ଅସୁବିଧାରେ ପଡ଼ିଛୁ, ଦେଖୁଛ ଘର ଦ୍ୱାର ପାଣି ପଶିକି ଉପାସ ରହିଛୁ ଆଉ ଅନବାର ରହିଛୁ ଉଠି ହେଇକିରି। ଘର ଦ୍ୱାର କିଏ ଦେଖା ଦର୍ଶନ ନାହିଁ ନା କିଛି ନାହିଁ ଆଉ।
ଆଉ ତମ ଘର ରୋଷେଇବାସ କେମିତି କ'ଣ କରୁଛ?
ରୋଷେଇବାସ ଆଉ କ'ଣ କରିବୁ? ଘରେ ତ ଏତିକି ପାଣି, ଆଉ ରୋଷେଇବାସ ପାଣିରେ ଠିଆ ହେଇଛୁ, ଆଉ ରୋଷେଇବାସ କ'ଣ କରିବୁ ଆଉ?
ଆଉ ଜନ୍ତୁ ଜନ୍ତା କେମିତି କ'ଣ?
ଜନ୍ତୁ ନା ସାପ ହବ ତ ପଉଛନ୍ତି ଆସିକି ଗହିର ମଝି ସବୁ ଯାକ ଦଳ ଫଳ ଆସି ଭାସିକିରି ପଉଛନ୍ତି ଦେଖିବି, ଆଉ ଆମେ କରିବୁ କ'ଣ?
ହଁ।